ସାର୍, ସାରା ଓଡ଼ିଶାରେ ଗଣ ବିପ୍ଳବ ଆରମ୍ଭ ହୋଇଗଲାଣି।
ଓ ଷ୍ଟପ୍ ଇଟ୍! ଗଣ ବିପ୍ଳବ, ଗଣ ବିପ୍ଳବ, ଏମିତି ଘଟଣା ଉପରେ ଗଣ ବିପ୍ଳବ ଆରମ୍ଭ ହୁଏ, ଏଟା କିଛି ନୂଆ କଥା ନୁହେଁ।
ଏଇଟା ସାଧାରଣ କେସ୍ ନୁହେଁ ସାର୍।
ମୁଁ ବି କେଉଁ ସାଧାରଣ ଅଫିସର ନୁହେଁ ସବ୍ ଇନ୍ସପେକ୍ଟର। ମୋ ନାଁ ରାଇଟ୍।
ଦିବ୍ୟଶଙ୍କର ରାୟ।
ଏ କେସ୍ ପଛରେ ରାଜନୈତିକ ନେତା ଫାଇଦା ହାସଲ ପାଇଁ ଚାହୁଁଛନ୍ତି।
ତାମାନେ ଆପଣ କହୁଛନ୍ତି
ଏସବୁ ରାଜନୈତିକ କାରସାଦି, ତେଣୁକରି ଆମକୁ ଏ ବିପ୍ଳବର ସ୍ୱରଟା ବନ୍ଦ କରିବାକୁ ପଡ଼ିବ।
ଏସବୁ ଅନ୍ୟାୟ ସାର୍।
ତାକୁ ଫାଇଲ ତଳେ ଚାପି ଦିଅ, ସୁତରାଂ ଶବ୍ଦ ଉଠାଅ ନା। କାହିଁକି ନା ଏମଏଲଏ ରାମନାରାୟଣ ମର୍ଦ୍ଦରାଜ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କେହି ସ୍ୱର ଉଠାଇ ନାହାନ୍ତି।
ତାମାନେ ଆପଣ କହୁଛନ୍ତି ସ୍ମୃତି ମର୍ଡର କେସରେ ଜଗଦୀଶ ଶର୍ମାର ହାତ ଅଛି?
ଅଫକୋର୍ସ, ଏସବୁ ମିଛ। ଶବ ଦୁଇଟି ଯେତେବେଳେ ପୋଲିସକୁ ହସ୍ତାନ୍ତର ହୋଇନି, ଦୁଇଟି କେସ୍ ମିଛ ଓ ଭିତ୍ତିହୀନ।
ବାह ବାह ଇନ୍ସପେକ୍ଟର, ଏଇଟା ହେଲେ ଆପଣଙ୍କର ଆଦର୍ଶ, ଏଇଟା ହେଲେ ଜଣେ ପୋଲିସ ଅଫିସର କର୍ତ୍ତବ୍ୟ।
ୟେସ୍, କର୍ତ୍ତବ୍ୟ। ଶୁଣ, ଆସାମୀ ବୋଲି ଆମେ ତାକୁ ଆରେଷ୍ଟ କରୁ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଛାଡ଼ି ଦେଉ, କାହିଁକି ନା କୋର୍ଟରେ ତୁମ୍ଭେମାନେ ତାକୁ ନିର୍ଦ୍ଦୋଷ ପ୍ରମାଣିତ କରିଥାଅ।
ଆପଣ ଭୁଲି ଯାଉଛନ୍ତି ଇନ୍ସପେକ୍ଟର, ନିର୍ଦ୍ଦୋଷ ପ୍ରମାଣିତ ପଛରେ ଥାଏ ଆପଣଙ୍କର କୋହଳ ଚାର୍ଜସିଟ୍, ତ ସେଥିପାଇଁ ଦାୟୀ ଆପଣ।
ମୁଁ ନୁହେଁ, ଆମେ ସମସ୍ତେ।
ଆପଣ କହିବାର ଅର୍ଥ?
ଅତି ସହଜ। ଜଣେ ବିପ୍ଳବୀ ହିସାବରେ ଏଇ ଛୋଟ କଥାର ଅର୍ଥ ବୁଝିପାରୁନ। ତୁମେ ବିପ୍ଳବ କରୁଛ କିଛି ପାଇବା ଆଶାରେ, ଆଉ ମୁଁ ଆଇନର ପୃଷ୍ଠା ଉଲଟାଉଛି କିଛି ପାଇବା ଆଶାରେ। ମଶାଣିରେ ପଡ଼ିଥିବା ଶବ ଉପରେ ଆମ ସମସ୍ତଙ୍କ ଲକ୍ଷ୍ୟ।
ମୋ ଉପରେ ଥିବା ଧାରଣା ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣ ଭାବୁଛନ୍ତି ଗଣବିପ୍ଳବ ବନ୍ଦ କରିଦେବେ? ମୁଁ ଆପଣଙ୍କୁ ଚେତେଇ ଦେଇ ଯାଉଛି, ଆପଣ ଯଦି ଏହାର ଷ୍ଟେପ୍ ନ ନେବେ, ମୁଁ ଆପଣଙ୍କୁ କାଠ ଗଡ଼ରେ ଛିଡ଼ା କରିଦେବି।
ମତେ ପୁଣି ଚ୍ୟାଲେଞ୍ଜ।
ସାର୍, ଗଣ ବିପ୍ଳବ ଆମ ପାଇଁ ଚ୍ୟାଲେଞ୍ଜ ହୋଇଗଲା।
ଓ ଷ୍ଟପ୍ ଇଟ୍! ମତେ ଆଡଭାଇସ୍ ନ ଦେଇ ଲୋକଙ୍କୁ ବୁଝାଅ, ନଚେତ ଲାଠି ଚାର୍ଜ କର।
Okay sir.
ବିପ୍ଳବୀ ପ୍ରଦ୍ୟୁମ୍ନ, ଏ ବିପ୍ଳବର ତୁ ସାରଥି ସାଜିଛୁ, ଆଉ ତୁ ଯୋଉ ନିଆଁ ସହର ସାରା ବିଛେଇଛୁ, ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବୁ ବେ।
ମତେ ନିଆଁ ଦିଅନ୍ତୁ ସାର୍।
କିଏ ବେ ତୁ? ସିଧା ଥାନା ଭିତରକୁ ବସି ଆସିଲୁ।
ପୋଡ଼ି ପାଉଁଶ ହେଇଗଲା ସାର୍, ସେମାନେ ମୋ ବାପାକୁ ମାରିଦେଲେ ସାର୍।
କିଏ ବେ ତୁ? କିଏ ବେ ତୁ?
ମୁଁ ଜଗଦୀଶ ଶର୍ମାର ପୁଅ କାହ୍ନା ସାର୍।
କିବେ ସେ ତାହେଲେ ତୋ ବୋପା। ଆଚ୍ଛା, ତୋ ବୋପାଟା ମରିଗଲା, ଘର ବି ପଡ଼ିଗଲା।
ସାର୍
ଆବେ ତୁ ଶଳାଟି କେଉଁଠି ଥିଲୁ ବେ? ଶଳା କୁମ୍ଭକର୍ଣ୍ଣ ନିଦରେ ଶୋଇ ପଡ଼ିଥିଲୁ ବୋଧେ।
ନାଇଁ ସାର୍, ମୁଁ ଆର ଗାଁକୁ ଗାଈ ଚରେଇବାକୁ ଯାଇଥିଲି ସାର୍।
ରାଇଟ୍। ଆଚ୍ଛା, ତୁ କେମିତି ଜାଣିଲୁ ତୋ ବୋପାକୁ ମାରି ଦିଆଯାଇଛି ବୋଲି? କାହିଁ ସୁଇସାଇଡ୍ କରିଥାଇପାରେ।
ନାଇଁ ସାର୍, ମୋ ବାପା ସେଭଳି ଲୋକ ନୁହନ୍ତି ସାର୍।
ତୁ ତ ବାହାରେ ଥିଲୁ, ତୋ ବୋପା ବିଷୟରେ ଏତେ ସଫେଇ ତୁ କେମିତି ଦଉଛୁ? ତା ଛଡ଼ା ସ୍ମୃତି ବୋଲି ଯେଉଁ ଝିଅ ମନ୍ଦିର ଯାଉଥିଲା, ତୋ ବୋପାଟା ତାକୁ ଦୁଷ୍କର୍ମ କରିଥିବ। ଧରା ପଡ଼ିବା ଭୟରେ ସେ ଝିଅକୁ ମାରି ଶଳା ନିଜେ ମରି ଯାଇଥିବ।
ନାଇଁ ସାର୍, ଆପଣ ଏତେ ବଡ଼ ସାହସ ହେଲା କେମିତି ମୋ ବାପାଙ୍କ ନାଁରେ ମିଛ କହିବା ପାଇଁ?
ଆବେ ତୋର ଏତେ ସାହସ, ମୋ ଉପରକୁ ହାତ ଉଠେଇ ପାରିଲୁ? ମାରିଦେବି ତୋତେ।
ମତେ ମାରନ୍ତୁନି ସାର୍, ମତେ ମାରନ୍ତୁନି।
ତୋର ମରିବା ଦରକାର,
ନାଇଁ ସାର୍,
ତୋର ମରିବା ଦରକାର। ଗୋଟେ ପୋଲିସର ଏଇଟା ହଉଛି ଅନ୍ଧାରୀ ଇଲାକା। ଏଠି ବାଡି ଆଉ କଲମର ରାଜୁତି ଚାଲେ। ବାଡି ମଧ୍ୟରେ ସତକୁ ମିଛ ଆଉ କଲମ ମଧ୍ୟରେ କଳାକୁ ଧଳା କରିଥାଉ। ଆବେ ତୁ ସେ ଝିଅକୁ ଦୁଷ୍କର୍ମ କରିଛୁ, ତୁ ସେ ଝିଅକୁ ମାରିଛୁ।
ନାଇଁ ସାର୍, ନାଇଁ
ନାଇଁ ନୁହଁ ବେ, ହଁ।
ନାଇଁ ସାର୍।
ଆବେ ତୋର ମରିବା ଦରକାର।
ଏତେ ଅନ୍ୟାୟ, ଏ ଧରିତ୍ରୀ ମା ସହିବନି ସାର୍। ଧର୍ମ ନାମରେ କଳଙ୍କ ଲାଗି ଯାଉଛନ୍ତି। ଆଇନ।
ସାର୍, ମରିଯିବି ସାର୍। ପାଣି,
ଏ ଶଳା, ପାଣି ପିଇବୁ ପାଣି।
ପାଣି।
କନେଷ୍ଟବଳ, ପାଣି ଆଣ।
ସାର୍।
ପାଣି। କଣ ହେଲା? ପାଣିଟାକୁ ତୁ ଫିଙ୍ଗିଦେଲୁ?
ସାର୍, ଲୋକଟା ମରିଯିବ ସାର୍।
ଓ ଷ୍ଟପ୍ ଇଟ୍।
ସାର୍, ମତେ ବଞ୍ଚାନ୍ତୁ ସାର୍, ନହେଲେ ଇନ୍ସପେକ୍ଟର ମତେ ମାରିଦେବେ ସାର୍।
ସାର୍, ଏପଟେ ଗଣ ବିପ୍ଳବ, ଲୋକଟାକୁ ଯେମିତି ପିଟି ଚାଲିଛନ୍ତି, ଥାନା ଭିତରେ ଯଦି ମରିଯାଏ ଆମ ଅବସ୍ଥା କ'ଣ ହେବ?
ଚୁଡ଼ି ପିନ୍ଧି ଘର କୋଣରେ ଯାଅ ଲୁଚି ବସିବ। ଆଉ ଶୁଣ, ଏଇଟାକୁ ନେଇଯାଅ। ଏଇ ଶଳାଟାଠୁ କେମିତି କଥା ଆଦାୟ କରାଯିବ ସେ କାମଟା ତୁମର। ମୋ ନାଁ ଦିବ୍ୟ ଶଙ୍କର ରାୟ। ସତଟାକୁ ମିଛ ପ୍ରମାଣ କରି ଏମିତି ଚାର୍ଜସିଟ୍ ଷ୍ଟ୍ରଙ୍ଗ କରିବି, ଖାଲି ତ ପ୍ରମୋସନ, ତାପରେ ଟଙ୍କା ଟଙ୍କା। କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା।
ଆରେ ଇନ୍ସପେକ୍ଟର, ଆସାମୀ କୋର୍ଟ ଫରୱାର୍ଡ କରି ଥାନାରେ ରଖିଛ କାହିଁକି?
ଷ୍ଟ୍ରଙ୍ଗ ଚାର୍ଜସିଟ୍ ଲେଖା ନ ହେବା ଯାଏ ଆସାମୀକି କୋର୍ଟ ଫରୱାର୍ଡ କରିପାରିବିନି sir.
Good, good, very good. ଆରେ କେତେ ଟଙ୍କା ଦରକାର ନିଅ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍, ଏ ଦିବ୍ୟ ଶଙ୍କର ରାୟ ପକ୍କା ଖେଳାଳି। ଛକା ଚୌକା ମାରି କ୍ଲିନ୍ ବୋଲ୍ଡ କରି କେମିତି ତାକୁ ଆଉଟ୍ କରାଯାଏ ତାକୁ ମତେ ଭଲ ଭାବରେ ଜଣା।
ତମ ବୁଦ୍ଧିକି ତାରିଫ କରିବାକୁ ପଡ଼ିବ ଇନ୍ସପେକ୍ଟର। ଫସିଗଲା ଜଗଦୀଶ ଶର୍ମାର ପୁଅଟା, ଫସିଗଲା। ତା ବୋପାଟା ମଲା, ପାଦେ ପାଦେ କେ ଯନ୍ତ୍ରଣାରେ ଛଟପଟ ହେଲା ତା ନା।